ରାଜଧାନୀରେ ପ୍ରାଥମିକ ଶିକ୍ଷକଙ୍କ ରଣହୁଙ୍କାର। ତିନି ଦଫା ଦାବିରେ ଲୋୟର ପିଏମଜିରେ ମହାସମାବେଶ। ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ଆହ୍ୱାନରେ ହଜାର ହଜାର ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ ଏକାଠି ହୋଇଛନ୍ତି। ଲୋୟର ପିଏମଜିରେ ମହାସମାବେଶ କରିଛନ୍ତି। ଆନ୍ଦୋଳନକାରୀଙ୍କ ପ୍ରଥମ ଦାବି, ଶିକ୍ଷା ସହାୟକ ଭାବେ ନିଯୁକ୍ତ ହୋଇଥିବା 6 ବର୍ଷ ସମୟକୁ ରେଗୁଲାର ନିଯୁକ୍ତି ଭାବରେ ବିବେଚନା କରି ଇନକ୍ରିମେଣ୍ଟ ପ୍ରଦାନ କରାଯାଉ। କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ ଓ ନୂତନ ପେନ୍ସନ ନୀତି ପରିବର୍ତ୍ତେ ପୁରୁଣା ପେନ୍ସନ ନୀତିକୁ ଲାଗୁ ପାଇଁ ଦାବି କରାଯାଇଛି। ଶୀଘ୍ର ଦାବି ପୂରଣ ନହେଲେ ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି ଚେତାବନୀ ଦିଆଯାଇଛି। 2001 ମସିହାରୁ ରାଜ୍ୟରେ ଶିକ୍ଷା ସହାୟକ ନିଯୁକ୍ତି ଆରମ୍ଭ ହୋଇଥିଲା ବେଳେ ମାତ୍ର 1500 ଟଙ୍କାରେ ଏହି ଶିକ୍ଷକମାନେ କାର୍ଯ୍ୟ ସମ୍ପାଦନ କରିଥିଲେ। 6 ବର୍ଷ ପରେ ଶିକ୍ଷା ସହାୟକ ନିୟମିତ ଶିକ୍ଷକର ମାନ୍ୟତା ପାଇଥିଲେ। ଏହା ସହିତ ସମାନ ଶିକ୍ଷାଗତ ଯୋଗ୍ୟତା ଥାଇ ମଧ୍ୟ ହାଇସ୍କୁଲ ଶିକ୍ଷକମାନଙ୍କଠାରୁ କମ୍ ଦରମା ପାଉଥିବା ପ୍ରାଥମିକ ଶିକ୍ଷକମାନେ ଅଭିଯୋଗ କରିଛନ୍ତି। ହାଇସ୍କୁଲର ଠିକା ଶିକ୍ଷକଙ୍କୁ ମୂଳ ନିଯୁକ୍ତି ତାରିଖରୁ ନିୟମିତ କରାଯାଇଥିବା ବେଳେ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀଙ୍କ କ୍ଷେତ୍ରରେ ତାର ବ୍ୟତିକ୍ରମ ହୋଇ 6 ବର୍ଷର ଶିକ୍ଷା ସହାୟକ ସମୟକୁ ଗଣତି ହେଉନଥିବା ଅଭିଯୋଗ ଆଣିଛନ୍ତି ଆନ୍ଦୋଳନକାରୀ। ଅଧିକ ସୂଚନା ପାଇଁ ଭୁବନେଶ୍ୱର ଲୋୟର ପିଏମଜିରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ସୌମ୍ୟରଞ୍ଜନ ସେଠୀ। ସୌମ୍ୟରଞ୍ଜନ, ପ୍ରାଥମିକ ଶିକ୍ଷକ ଆନ୍ଦୋଳନକୁ ଓହ୍ଲାଇଛନ୍ତି, ମହାସମାବେଶ କରିଛନ୍ତି ଲୋୟର ପିଏମଜିରେ ତିନି ଦଫା ଦାବି ନେଇ।
ଦେଖନ୍ତୁ ସୁନିତା, ନିଜର ନ୍ୟାଯ୍ୟ ଦାବି ପାଇଁ ରାଜଧାନୀରେ ରଣହୁଙ୍କାର ମାରିଛନ୍ତି ଓଡ଼ିଶା ପ୍ରାଥମିକ ମହାସଂଘ, ଶିକ୍ଷକ ମହାସଂଘ। ସକାଳୁ ଅତଏବ ପର୍ଯ୍ୟନ୍ତ ଧାରଣାରେ ବସିଛନ୍ତି। ତାଙ୍କ ଦାବି, ତିନି ଦଫା ଦାବି ନେଇ ରାଜରାସ୍ତାରେ ବସିଛନ୍ତି ମହାଶିକ୍ଷକ ସଂଘ। ଶିକ୍ଷକ ସଂଘ ସିଧାସଳଖ ଚିତ୍ର ଦେଖାଇ ଚାହିଁବି, ହେଉଛି ଲୋୟର ପିଏମଜିର ଚିତ୍ର। ଲୋୟର ପିଏମଜି ବର୍ତ୍ତମାନ ଜନସମୁଦ୍ର ପାଲଟିଛି। ସକାଳୁ ଅତଏବ ପର୍ଯ୍ୟନ୍ତ ନିଜର ନ୍ୟାଯ୍ୟ ଦାବି ନେଇକି ରାଜରାସ୍ତାରେ ବସିଛନ୍ତି ମହା ଶିକ୍ଷକ ସଂଘ ଏବଂ ସେମାନଙ୍କର ଯେଉଁ ଦାବି ରହୁଛି ଆମେ ଆଲୋଚନା କରିବା। ମ୍ୟାଡ଼ାମ, ଦାବି କ'ଣ ରହୁଛି? ସକାଳୁ ଅତଏବ ପୁଣି 3 ଦିନ ପର୍ଯ୍ୟନ୍ତ ଧରି ବସିବେ, କ'ଣ ବର୍ତ୍ତମାନ ସୁଦ୍ଧା ଦାବି ରହିଛି, ମୁଖ୍ୟତଃ ଦାବି ଆପଣଙ୍କ?
ପ୍ରଥମେ କଳିଙ୍ଗ ଟିଭି କି ଧନ୍ୟବାଦ ଅର୍ପଣ କରିବି ଯେ ସେ ଏଇ ପ୍ରାଥମିକ ଶିକ୍ଷକ ସଂଘକୁ ଆଜି ସାରା ଓଡ଼ିଶାବାସୀଙ୍କ ନିକଟରେ ପ୍ରଦର୍ଶିତ କରୁଛି। ଏଇ ଉତ୍କଳ ମାଟିର ସାରା ଓଡ଼ିଶାରୁ ଆସି 30 ଜିଲ୍ଲାରୁ, ଗାଁ ଠାରୁ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଆଜି ଆମର ସ୍ୱର ଆଜି ପ୍ରତିଧ୍ୱନିତ ହେବାକୁ ଯାଉଛି। ମୋ 1.5 ଲକ୍ଷରୁ ଉର୍ଦ୍ଧ୍ୱ ଶିକ୍ଷକ, ପ୍ରାଥମିକ ଶିକ୍ଷକ ମହାସଂଘର ଡାକରାରେ।
ଆପଣଙ୍କର ଦାବି କ'ଣ ରହୁଛି? ମୁଖ୍ୟ ଯୋଉ ତିନି ଦାବି।
ଦଫା ଦାବି ରହିଛି। ଏତିକି ମୁଁ ଆପଣଙ୍କୁ ଅନୁରୋଧ କରୁଛି ଯେ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ, ଯେ ଭାରତ ବର୍ଷରେ ଏକ ନମ୍ବର ହେଇଛନ୍ତି, ଯେ ମା ମାନଙ୍କୁ ସମ୍ମାନ ଦିଅନ୍ତି, ଆଜି 70,000 ମା ଆଜି ରାଜରାସ୍ତାରେ ପଡ଼ିଛନ୍ତି ଶୀତ କାକରରେ। ସେଇ ମା ମାନଙ୍କର ଲହୁ ଲୁହରେ ଆଜି ବୁଡ଼ିବ ଏଇ ରାଜରାସ୍ତା। ସେ ଯଦି ପ୍ରକୃତରେ ମୁଖ୍ୟମନ୍ତ୍ରୀ ମାକୁ ସମ୍ମାନ ଦଉଥିବେ, ସେ ରାତି ନ ପାଉଣୁ ଘୋଷଣା କରିବେ। ଆମର ତିନୋଟି ଦାବି, 6 ବର୍ଷ ଗଣନା, 6ଟା ଇନକ୍ରିମେଣ୍ଟ ଏବଂ ଆମର ଓଲ୍ଡ ପେନସନ, କେନ୍ଦ୍ରୀୟ ହାରରେ ଦରମା, ଏଇ ତିନୋଟି ମୁଖ୍ୟ ଦାବି ଲକ୍ଷ୍ୟ ରଖି ପ୍ରାଥମିକ ଶିକ୍ଷକ ମହାସଂଘ ଆଜି ରାଜରାସ୍ତାକୁ ଓହ୍ଲେଇଛି। ଆଜି ଲୋୟର ପିଏମଜିରେ ସେଇ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଦେଖି ଯାଆନ୍ତୁ କେମିତି ଓଡ଼ିଶାର ଶିକ୍ଷକ ଭାଇ ଭଉଣୀ ଆଜି ରାଜରାସ୍ତାରେ ଉପସ୍ଥିତ ହେଇଛନ୍ତି, ଏଇ ଶୀତ କାକରରେ ପଡ଼ିଛନ୍ତି।
ଆପଣ ସୁନିତା ଦେଖୁଛନ୍ତି, ଶୁଣୁଛନ୍ତି ମଧ୍ୟ କେଉଁ ଭାବେ କୋହଭରା ଭାବେ କହୁଛନ୍ତି, ଯେଉଁଭଳି ଭାବେ କି ଦାବି ତାଙ୍କର କରିଆସିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି, ରାଜଧାନୀରେ ସନ୍ଧ୍ୟା ପଡ଼ିଲାଣି, ସନ୍ଧ୍ୟା ପରେ ଶୀତ ମଧ୍ୟ ପଡ଼ୁଛି। ଶୀତକୁ ଖାତିର ନ କରି ଓଡ଼ିଶା ଶିକ୍ଷକ ମହାସଂଘ ରାଜରାସ୍ତାରେ ପଡ଼ିଛି କେବଳ ତାଙ୍କର ନ୍ୟାଯ୍ୟ ଦାବି ପାଇଁ। ଆଜ୍ଞା, କ'ଣ କହିବେ, କେତେ ଦାବି ଆପଣଙ୍କର ରହିଛି, ମୁଖ୍ୟ ଦାବି କ'ଣ ରହୁଛି, ସରକାରଙ୍କ ସହ କ'ଣ ଆଲୋଚନା ହେଇଛି?
ଆମର ତିନୋଟି ଦାବି ରହିଛି ଶିକ୍ଷକ ମହାସଂଘର। ତେଣୁ ଏଇ ତିନୋଟି ମହାସଂଘର ଯେଉଁ ତିନୋଟି ଦାବି ରହିଛି, ସେଇ ତିନୋଟି ଦାବି ପାଇଁ ଆଜି ଆମ ଓଡ଼ିଶାର 30ଟି ଜିଲ୍ଲାରୁ ସମସ୍ତ ବ୍ଲକରୁ 1,40,000 ଶିକ୍ଷକ ଆଜି ରାଜରାସ୍ତାରେ ଭୋକ ଉପାସରେ ଦିନ 10ଟା ମୁଣୁ ଏତେ ପର୍ଯ୍ୟନ୍ତ 1,40,000 ଶିକ୍ଷକ ରାଜରାସ୍ତାରେ ଉପସ୍ଥିତ ରହିଛନ୍ତି। ଏବଂ ଆମର ଯେଉଁ ତିନୋଟି ଦାବି ରହିଛି, 6 ବର୍ଷର।
ତ ତିନି ଦଫା ଦାବି ନେଇ ରାଜରାସ୍ତାରେ ଓଡ଼ିଶା ଶିକ୍ଷକ ସଂଘ, ଆଜ୍ଞା, ସରକାର ସହ ଆଲୋଚନା ହେଇଛି?
ନା, ଏ ପର୍ଯ୍ୟନ୍ତ ସରକାରଙ୍କ ସହିତ ଆମ ଆଲୋଚନା ହେଇନି। ପୂର୍ବରୁ ସରକାର ଆମକୁ ବାରମ୍ବାର ଧୋକା ଦେଇ ଚାଲିଛି। ତାର ବୈମାତୃକ ଭାବ ପ୍ରାଥମିକ ଶିକ୍ଷକ ହିସାବରେ ଆମେ ଶିକ୍ଷାକୁ ମଙ୍ଗ ଧରୁଥିଲା ବେଳେ ମୁଖ୍ୟମନ୍ତ୍ରୀ ଆମକୁ ଅବହେଳା କରୁଛନ୍ତି। ଏମିତିକି ଚୁକ୍ତି ପ୍ରଥା ଉଚ୍ଛେଦ କଲେ, କିନ୍ତୁ ଆମର ଉଚ୍ଛେଦ କଲେ ନାହିଁ। ଆମର ଦାବି, ଆମର ମୂଳର ଯେଉଁ 6 ବର୍ଷ ତାକୁ ଗଣନା କରାଯାଉ, 6ଟି ଇନକ୍ରିମେଣ୍ଟ ଦିଆଯାଉ, ଓଲ୍ଡ ପେନ୍ସନ୍ ଦିଆଯାଉ, କେନ୍ଦ୍ରୀୟ ହାରରେ ଦରମା ଦିଆଯାଉ। ଏହାର ଆମର ଦାବି। ଯେ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଏ ଦାବି ପୂରଣ ନ କରିଛନ୍ତି, ଆମେ ଏ ରାଜରାସ୍ତାରୁ ଓହ୍ଲାଇବୁ ନାହିଁ। ଆମେ ଏଇଠି ହିଁ ଗଣଧାରଣା ଦେବୁ ସମସ୍ତେ।
ନିଶ୍ଚିତ ଭାବେ ସରକାରଙ୍କ ବାର ବାର ପ୍ରତିଶ୍ରୁତି ପରେ ସରକାର ଶୁଣି ନାହାନ୍ତି ବା ସରକାରଙ୍କୁ ଅଭିଯୋଗ ପରେ ଏପର୍ଯ୍ୟନ୍ତ ସରକାର ଏମାନଙ୍କ ଦାବି ଶୁଣିନାହାନ୍ତି। ତେଣୁ ସେମାନେ ଆଜିଠୁ ଆରମ୍ଭ ହୋଇଛି ଦାବି। ଆଜ୍ଞା, ସରକାର ଆଗକୁ ନ ଶୁଣିବେ, କ'ଣ କରିବେ?
ଆମେ ସରକାର ଆମର ଦାବି ନ ଶୁଣିବା ପର୍ଯ୍ୟନ୍ତ ଆମେ ଏ ରାଜରାସ୍ତାରେ ପଡ଼ି ରହିବୁ। ଆମର ଦାବି ହାସଲ କରିବୁ ଯିବୁ, ନହେଲେ ଭବିଷ୍ୟତର ସରକାରକୁ ଆମେ ଉଚିତ ଜବାବ ଦେବୁ। ଆଉ ଦରକାର ପଡ଼ିଲେ 24 ଇଲେକ୍ସନରେ ଆମେ ସରକାରକୁ ଟାଳି ଦେବୁ। ଏଇଟା ଆମର ଦୃଢ଼ ନିଷ୍ପତ୍ତି।
ନିଶ୍ଚୟ ଆପଣ ଶୁଣୁଥିଲେ ଯେଉଁଭଳି ଭାବେ କି ତିନି ଦଫା ଦାବି ନେଇ ଆଜି ରାଜରାସ୍ତାରେ ଓଡ଼ିଶା ଶିକ୍ଷକ ମହାସଂଘ ଆପଣ
ନିହାତି ଭାବରେ ଯେମିତି ଆପଣ ସୌମ୍ୟରଞ୍ଜନ କହିଲେ, ଭୁବନେଶ୍ୱର ଲୋୟର ପିଏମଜିରେ ଏକାଠି ହୋଇଛନ୍ତି ପ୍ରାଥମିକ ଶିକ୍ଷକ ଏବଂ ନିଜ ଦାବି ପାଇଁ ସେମାନେ ବିକ୍ଷୋଭ ସେଠାରେ କରୁଛନ୍ତି ଏବଂ ଦାବି ପୂରଣ ନହେଲେ ଆନ୍ଦୋଳନକୁ ଆହୁରି ଜୋରଦାର କରିବାକୁ ଚେତାବନୀ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ସମସ୍ତ ସୂଚନା ପାଇଁ। ସୌମ୍ୟରଞ୍ଜନ ଆମ ରିପୋର୍ଟର ସିଧାସଳଖ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବେ ସୂଚନା ଦେଉଥିଲେ।